ଖରାବେଳ ହେଲାନି, ଆଉ ଭିଡ଼ିଓ ଆଜି କରିପାରିନି। ଦେଖନ୍ତୁ ବିରାଟ କେମିତି କାମ ଧାମ କରୁଛି। ସେ କାମରେ ଲାଗିଯାଇଥିଲା ଦାଣ୍ଡ କାନି ବୋଇକିରି କାଠ ଫାଠ ନେଇକିରି ଆସେ। କି ହସ, ବିରାଟର ହସଟା ଟିକେ ଦେଖ ଟିକେ। କାଇଁ ବାବା ତମ ମୁହଁଟା ଆସେ। ଆସେ, ଦେଖ କେତେ କାମ କରୁଛି ପିଲା। ବଡ଼ ହେଲେନି, କାମ କରୁନା ବାବୁ? ହେଁ, ଦୁଷ୍ଟ, ସ୍କୁଲ ନ ଯାଇକି ପ୍ରଜାପତି କେମିତି ଉଠୁଛି ଦେଖରେ ବା। ହଁ, ଧୀରେ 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 ଧୀରେ। ଆଉ ପିଲା ଭଲ ପିଲାଟା ଲୋ। ହଁ। ହଁ, ଦେଖେ ଦେଖେ ରେ ଟିକେ ସବୁ ସାଇଜ୍ କରା ଲାଗିଛି। ଆଉ ଦେଖେ, ବାଜିବ ଗୋଡ଼କୁ। ହଁ, ସରିଲା। ଏପଟ ଏପଟ ରହି କହିବାର ନା ଆଉ। 10 କିନ୍ ଛାଡ଼େ। ଦୁଷ୍ଟ ବିରାଟ ଖାନ୍ତି, ଦୁଷ୍ଟ ବିରାଟଟା, ଦୁଷ୍ଟ ବିରାଟ। ଚା ତାଇ ଗୁରୁ ଚା ବାବୁ, ଚା ତାଇ ଗୁରୁ ଚା।
ଚକୋଲେଟ।
ଚକୋଲେଟ କାଇଁ? ଚକୋଲେଟ ଖା ନା, ଦାନ୍ତ ବ୍ୟଥା ହବ, ପୁକୁଡ଼ା ହବ, ଆସେ। କିସ ହେଲା ବେଲେ ଦାନ୍ତ କାଟିଲାରେ କହୁନୁ ମତେ ଆଉ। କାର କାର ଚକୋଲେଟ ୟା ଦିଟା ତୋର? ଆଉ ଗୋଟେ କାହାକୁ ଦବୁନି କି? ହୁଁ, ଅପାକୁ ଦବୁନି? ଆଁ, ତୁ ଆଣିଛୁ, ଅପାକୁ ଦବୁନି? ଓହୋ ହୋ ହୋ, ହଉ, ମୁଁ ଗେଡ଼ା ଦଉଛି, ତୁ ଥା ସେପଟେ। ଦେଖେ, ଚକୋଲେଟ ଦେଖେଇ ଦେ।
ଆଣ୍ଟି, ତମ ଘରେ ଅଛି?
ନାଇଁ, ମୁଁ
ଦାଣ୍ଡରେ ଘା ହବ। ଚକୋଲେଟ ଖା, ଦାଣ୍ଡରେ ଘା ହବ।
କ'ଣ କହିଲେ ଶୁଭିଲା ଅଜା? କ'ଣ କହିଲେ?
ଦାଣ୍ଡରେ କୁର୍ମି ହେଲେ ରାତିରେ କୁଣ୍ଡଉଥିବ ବସିକି। କହୁଛି ଗୁଳା ଗୁଳା ଦେଇଦିଏ ଖାଇବାକୁ। ଚକୋଲେଟ କେତେ ଖାଉଛି?
ଆମ ପିଲା ହଳଦୀ ଖାଇବ କହୁଛନ୍ତି। ଆରେ ବା, ହଁ, ଷ୍ଟିକର ଲଗାଇବା ନାହିଁ। ଦେଖ ଷ୍ଟିକର କି ଚକୋଲେଟ ଦେଖେଇ ଦେ ତ। ହଁ ହଁ ହଁ, ଚାଲ ଚାଲ। ହଁ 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 ହଁ, କାଦି ଚାଲ।
ନା।
ଦେଖେ ଦେଖେ, ଷ୍ଟିକର ଲଗେଇଲୁ କାଇଁ? ଚକୋଲେଟ ଷ୍ଟିକର ବାହାରିଲା। ବାବୁ କେମିତି ଲଗେଇଛି ବିରାଟ। ଚକୋଲେଟ ଖାଉଛି, ଦାନ୍ତ ହାତରେ ପୁକୁଡ଼ା ହେଲେ କାନ୍ଦିବ। କେତେଟା ଇଞ୍ଜେକ୍ସନ ଦେବ ଡକ୍ଟର? ଗୋଟେ ନାଇଁ, ଦିଟା ଦେବ। ଦେଖନ୍ତୁ, ବିରାଟ ଶୋଇବାକୁ ଯିବ। ଆଉ ବାହାରିବନି ସେଇଟା, ଷ୍ଟିକର ଲାଗିଲା ନା, ସରୁ ପରେ ଛଡ଼େଇଲେ ସବୁ। ଚାଲ ଚାଲ, ତାଇ କରିବ। କୋଉଠି ତାଇ କରିବ ପଚାର। ଏଇ ଯା ପଚାର, କୋଉଠି ତାଇ କରିବ। ମୁଁ ଘଣ୍ଟେ ହେଲାନି, ସେ ଶୋଇବ ରହିଲା ହେଲାନି, ଶୋଇକି ଉଠି ପଡ଼ିଲୁନି। ଦେଖନ୍ତୁ, ବେବି ଆସିବ, ପଳେଇ ଆସିଲାନି ବେବି ମଧ୍ୟ।
ମତେ ହେଲା ତୁ ଭାଙ୍ଗି ଦେଇ ତଳେ ପଳେଇଥିଲି। ଚାଲ ମାଝି ଖାଇଦା ହେଲା।
ଚାଲ ଚାଲ, ମୁଁ ଖାଇବ ପାଟି ଭିତରେ ମୁଁ ଖାଇପାରିବି।
ତାକୁ ଆଗ ଦିନ ନାଇଁ, ସେ ମତେ କହିଲା ମୋ ହାତ ତ ମାରୁନା କହନା ଏ ଯା ବେ।
ଦେଖନ୍ତୁ, ବେବି ଏଡ଼େ ହେଲାନି ସିନା, ତାର ଗେଲ ହେଇନି, ସରିନି। ଏତେ ଆଈ ଡାକୁଛି ଆରି ଖୁଆଇବ ଆସିକିରି। ମୋତେ ଜବରିଆ ଥଣ୍ଡା ହେଇଯାଇଛି, ସେ ଯୋଗୁଁ ନାକ ସୁସୁଧା କରୁଛି, ଥଣ୍ଡା ଛାଡ଼ୁନି ମୋତେ।
ଚାଲ ଖାଇ ଚାଲ।
ଯିବେ ତାଙ୍କ ଦୁଇ ଜଣ ପିଲାଙ୍କୁ ଖୁଆଇବି।
ଖୁଆଇଲା ପରେ ତା ଟ୍ୟୁସନ୍ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଆଜି ଆଉ ବେଶୀ ଭିଡ଼ିଓ କରିନି, ଅଳ୍ପ ଭିଡ଼ିଓ କରିଛି। ଏ ଭିଡ଼ିଓ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ।